ବାର ମାନେ ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏ ସ୍ୱାଭିମାନ।
Hey you. It too hot. ସତ କହୁଛି, you made me crazy. ଆଜି ଇଭିନିଂରେ ଫ୍ରି ଅଛ? Let's go for a long drive. ନା କ'ଣ?
ଜିମ୍କୁ ବୋଧେ ନୂଆ ଆସିଛୁ? Hi, I'm Riya. ମୁଁ ମୋ ବାଟରେ ଚୁପଚାପ ଚାଲେ, ଆଗ ପଛ, ଲେଫ୍ଟ ରାଇଟ୍ କୁଆଡ଼େ ବି ଦେଖେନି କି କାହା ରାସ୍ତାରେ ଏନକ୍ରୋଚ୍ କରେନି। ଆଉ ଯେ ମୋ ରାସ୍ତାରେ ଏନକ୍ରୋଚ୍ କରେ ତାକୁ ମୁଁ କେବେ ବି ସ୍ପେୟାର କରେନି। ଆଜିକାଲିକା ଝିଅ ପିଜ୍ଜା କି ବର୍ଗର ନୁହନ୍ତି ଯାହାକୁ ତମେ କାଉଣ୍ଟରରେ ପଇସା ଫୋପାଡ଼ି କିଣି ନବ। ମାନୁଛି, ଆଜିକାଲି ବି ସେଇଭଳିଆ ଝିଅ ଆଭେଲେବଲ୍ ଅଛନ୍ତି, but mind it, I am not that kind of girl. Cool, cool, dude. Eyes down. I said eyes down.
Riya, Riya, କ'ଣ ହେଇଛି ବେଟା? You look tense. ସବୁ ସଣ୍ଡେରେ ଜିମ୍କୁ 11ଟା ବେଳେ ଯାଇକିରି ଗୋଟେ ବେଳକୁ ଫେରି ଆସୁ। ଆଜି ଆସିକି 3ଟା ବାଜିଲାଣି। ଟାଇମ୍ ଏପଟ ସେପଟ କରିବା ଝିଅ ତ ତୁ ନୁହେଁ।
କ'ଣ ହେଇଛି? ଟେଲ୍ ମି।
କ'ଣ ନ ହେଇଛି କହିଲ ମାମା? ଜିମ୍ରେ ଆଜି ଗୋଟେ ପିଲା ସାଙ୍ଗରେ ବହୁତ ବଡ଼ ଝଗଡ଼ା ହେଇଗଲା। ସେ ନିଜକୁ କ'ଣ ଭାବୁଛି କେଜାଣି? ଝିଅ ଗୁଡ଼ାକ କ'ଣ ଏତେ ଶସ୍ତା? ଦେଇଛି ଆଜି ତାକୁ ଗୋଟେ ପାନେ।
ରିୟା, ଏଇଟା ଭୁବନେଶ୍ୱର, ଏଠି କାହା ସହିତ ଝଗଡ଼ା କରିବାଟା ବିଲକୁଲ ସେଫ୍ ନୁହେଁ।
ତା ବୋଲି କ'ଣ ଅନ୍ୟାୟକୁ ମୁଣ୍ଡ ପୋତିକି ସହିଯିବାଟା ଠିକ୍? ତମେ ବହୁତ ଭଲ କି ଜାଣିଛ ମାମା, ଆଟ୍ ଏନି କଷ୍ଟ ଅନ୍ୟାୟକୁ ବରଦାସ୍ତ କରୁଥିବା ଝିଅ ରିୟା ନୁହେଁ।
Bravo! Bravo, bravo, my dear daughter. ମୁଁ ଜାଣିଛି ମୋ ଝିଅ ଭାଙ୍ଗିଯିବ ପଛକେ ନଇବନି। ହଁ, you have done a right things, my dear. ହଁ।
ଡାଡି।
ମୁଁ ଜାଣେ ପରା, ଯାହା ପଛେ ହେଇଯାଉ ତମେ ତମ ଝିଅକୁ ନିଶ୍ଚୟ ସପୋର୍ଟ କରିବ। ତମେ ତାକୁ ମୁହଁ ଦଉଛ ବୋଲି ସେ ଏମିତି ଆଗ୍ରେସିଭ ହଉଛି।
ଭଲ କଜ୍ ପାଇଁ ଏଗ୍ରେସିଭ ହେବାଟା ଭୁଲ ନୁହଁ ସାରିକା। ତାପରେ ମୋ ଝିଅ ଉପରେ ମୋର କନଫିଡେନ୍ସ ଅଛି, ସେ କୌଣସି ରଙ୍ଗ କଜ୍ ଉପରେ ଏଗ୍ରେସିଭ ହବନି।
My dad is the great dad.
କହିଲା କଣ ନା, my dad is the great dad. ଖାଲି ତୋ ଡାଡି ଗ୍ରେଟ୍ ଡାଡି, ଆଉ ମୋ ଡାଡି ଗ୍ରେଟ୍ ଡାଡି ନୁହଁ?
ଦେଖ ପିୟା, ମୋ ସାଙ୍ଗରେ ଝଗଡ଼ା କରନା କହିଦଉଛି। ସେମିତିରେ ବି ମୋ ମୁଡ୍ ଭଲ ନାହିଁ।
ଜାମ, ହୁ କେୟାର୍ସ ଆବାଉଟ୍ ମୁଡ୍? ଆଜି ବୋଧେ କାହା ସାଙ୍ଗେ ଝଗଡ଼ା କରି ଆସୁଛୁ ନାଇଁ?
ପିୟା, ମୁଁ କ'ଣ କଲି ନ କଲି ସେଥିରେ ତୁ ମୁଣ୍ଡ ଖେଳାନା କହିଦଉଛି।
ଓକେ ଓକେ, ମୋର କଣ ଦରକାର? ତୋର ଯାହା କରିବା କଥା ତୁ କରେ।
କରିବି ତ।
କରୁନୁ।
କରୁଛି ତ।
କରୁଥା।
ପିୟା।
ଏ।
Order, order, order. Priya, Priya, no more fighting. As because today is a holiday, ଆମେ ସମସ୍ତେ ମିଶି ହୋଟେଲ ଯିବା।
Thank you, Daddy.
ଆବେ ଏଇ ଏ ଏଇ, ଆମ ରୋମିଓ ବଇଛନ୍ତି।
ଇରେ ହଁ ରେ।
ଆଇଲେ ଆଇଲେ ଦେଖିଆ।
ଚାଲୁ ଚାଲୁ।
ଇଏ ଏଠି କଣ କରୁଛି?
କଣ ରୋମିଓ ମହାଶୟ, ଅପେକ୍ଷା କରିଛ, ଏଯାଏ ତମ ସେ ଆସିନାହାନ୍ତି।
ଆବେ ବାଜେ କୋଶ୍ଚିନ୍, ତାର ଆସିବାର ଥିଲେ ମୋଟା ଆମ୍ବିଳା କରି ବସିଥାନ୍ତା ନା।
रघु, एक काम कर यार, जब वो आएगी ना अपना सीना फाड़ कर बोलना कि हम रघु हैं तो क्या हुआ दिल वाले हैं, हम रघु हैं तो क्या हुआ दिल वाले हैं, हम तेरे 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 चाहने वाले हैं,
हम रघु हैं तो क्या हुआ दिल वाले हैं।
କମେଣ୍ଟ କରୁଛ ତ? ଠିକ୍ ଅଛି, ମୁଁ ଯେଉଁଦିନ ରିୟାକୁ ପ୍ରପୋଜ କରିବି ସେଇଦିନ ଜାଣିବ ମୁଁ କୋଉ ଉପାଦାନରେ ଗଢ଼ା।
ଥାଉ, ବେଶୀ ଆଉ ଡାଇଲଗ ବାଜି ମାରନା, ତତେ ଚିହ୍ନିବାରେ ମୋର ବାକି ନାହିଁ। ଆରେ ଥରେ ଚିନ୍ତା କରୁଛୁ ଆମେ ଏଠି କଣ ପାଇଁ ଆସିଛେ? ନିଜ କ୍ୟାରିୟର ପାଇଁ, ନିଜ ବାପା ମାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ। ହେଲେ ତୁ କଣ କରୁଛୁ?
ରୋମାନ୍ସ, ପ୍ୟାର, ଇସ୍କ, ମହବ୍ବତ, ଆଉ କ'ଣ କରନ୍ତା? ଆରେ ତତେ ଗୋଟେ ମୋର ଫ୍ରିର ଆଡଭାଇସ୍, ତୁ ତ ନିଜ ରୁମ୍କୁ ଯିବୁ ଆଉ ଆଇନା ଆଗେ ଠିଆ ହବୁ, ନିଜକୁ ପୁରା ଭଲ କରି ଦେଖିବୁ, ତାପରେ ରିୟା ସହିତ ତୁଳନା କରିବୁ, ତୋର ଆଉ ତାର ଯୋଡ଼ିଟା କେତେ ଦୂର ଫିଟ୍, ଆପେ ଆପେ ତୁ ଆନ୍ସରଟା ପାଇଯିବୁ।
ମୋର ଭାଇ ଗୋଟେ ଷ୍ଟ୍ରେଟ୍ କଥା, ରଘୁ ମୋ ସହିତ ମୋ ରୁମ୍ରେ ରହିବନି, ତା ସହିତ ମୁଁ ରହିଲେ ପୁରାପୁରି ପାଗଳ ହେଇଯିବି। ବେଟର ହବ ସେ ଆଉ କୋଉଠି ରହୁ।
ଆରେ ଆଉ କୋଉଠି ଜାଗା ମିଳିଲେ ତ, ଭୁବନେଶ୍ୱରର ଗୋଟେ ଫ୍ଲାଟରେ ଆମେ ଏକାଠି ରହୁଛେ ଯେତେବେଳେ ଖର୍ଚ୍ଚ କମ ପଡୁଛି, ବୁଝିଲ?
ସେଇ କଥା, ସେଇ କଥା ମୋ ରୋମିଓ ମହେଶ ସିନା ବୁଝିଲେ। ଭୁବନେଶ୍ୱର କୋଉ ଭଳିଆ କଷ୍ଟଲି ଜାଗା, ପୁଅ ଯେତେବେଳେ ଯାଇ ଏକୁଟିଆ ବାହାରେ ରହିବ ବଳେ ବୁଝିଯିବନି।
ଏବେ ବି ଟାଇମ୍ ଅଛି ରଘୁ, ସୁଧୁରି ଯା, ନହେଲେ ପସ୍ତେଇବୁ।
ଘରେ ଭାବୁଥିବେ ପୁଅ ଆମର ଭୁବନେଶ୍ୱରରେ ପାଠ ପଢୁଛି, ହେଲେ ଘରେ କଣ ଜାଣୁଛନ୍ତି ପୁଅ ଆମର ଏଠି କୋଉ ପାଠରେ ବୁଡି ରହିଛନ୍ତି ବୋଲି? ଆଚ୍ଛା ଆଚ୍ଛା ବାବା, ତମେ ଯୋଉ ଚିନ୍ତା କରୁଛ ରିୟା ମ୍ୟାଡାମକୁ ପ୍ରପୋଜ କରିବ ବୋଲି, ଥରେ ଭାବିଛ ରେଜଲ୍ଟଟା କଣ ହବ?
ତାଙ୍କ ହାଇ ହିଲ୍ ଦେଖିଛ, ପଏଣ୍ଟେଡ ବାଲା ହିଲ୍, ତମ ଗାଲେ ଲଗେଇଦେବେ, ଏକଦମ ଆଠେଣି ଚାରେଣି ଫଲିଯିବ।
ହସ, ମନ ଇଚ୍ଛା ହସ, ବଟ୍ ଟାଇମ୍ will କମ୍, ତମେମାନେ ଦେଖିବ ମୁଁ ହିଁ ଜିତିବି।
ହଉ ହେଲା, ତୁ ଆଗେ ଜିତିକି ଦେଖା, ତାହେଲେ ଜଣା ପଡିବ ତୁ କେତେ ପାଣିର ମାଛ।
ଜମା ସେ ଭୁଲ କରନା ରଘୁ, ରିୟା ତ ଗୋଟେ ମଗର ମାଛ, ସେ ତତେ ଷ୍ଟ୍ରେଟ୍ ଜିଅନ୍ତା ଗିଳିଦବ।
କ'ଣ ଯେ ଏ ଝିଅ କରିବ କେଜାଣି? ଆରେ ଏମିତି ଯଦି ନେଚର ହବ, ସେ ଘର ସଂସାର କେମିତି କରିବ? ଝିଅ ପିଲାଟା ତୁ ଏତେ ଉଦଣ୍ଡି ହେଲେ ଚଳିବ? ମୁହେଁ ମୁହେଁ ଜବାବ ଦେଇ ଦଉଛି, ବଡ଼ ସାନ ବାଛ ବିଚାର କିଛି ନାହିଁ। କେମିତି ଚଳିବ କେଜାଣି?
ତମେ କାହିଁ ବ୍ୟସ୍ତ ହଉଛ?
ବ୍ୟସ୍ତ ହେବିନି? ଆରେ ଯୋଉ ଘରେ ବନ୍ଧୁ ବାନ୍ଧିବ ସେଠି ତମ ନାକଟା ରହିବଟି?
ହଁ, ଆମେ ସେଇ ଘରେ ବନ୍ଧୁ ବାନ୍ଧିବା ଯୋଉଠି ଆମ ନାକଟା ରହିବ।
ମୁଁ ତମକୁ ଗୋଟେ କଥା ସିରିୟସଲି କହୁଛି, ଆଉ ତମକୁ ଥଟା ଲାଗିଛି। ତମର କ'ଣ ଅଛି? ତମ ବିଜନେସ୍ ଭଲ ତ ତମେ ଭଲ। ଆରେ ଝିଅ ବଡ଼ ହେଲେଣି, ତା ତଳକୁ ଅଛି ପିଆ। ତମେ ସେ କଥା କେବେ ଚିନ୍ତା କରିଛ?
ସାରିକା, ତମେ କ'ଣ ଭାବୁଛ ସେମାନଙ୍କ ପାଇଁ ମୋର ଚିନ୍ତା ନାହିଁ?
ଆଜିକି 20 ବର୍ଷ ହେଲା ମୁଁ ଏଠି ସେଟଲ ହେଲି।
କ'ଣ ପାଇଁ ମୁଁ ଏତେ ପରିଶ୍ରମ କରୁଛି? କ'ଣ ପାଇଁ? ମୋ ପାଖରେ ଯେତିକି ବ୍ୟାଙ୍କ ବାଲାନ୍ସ ଅଛି, ଆମେ ଜୀବନ ସାରା ଚାହିଁଲେ ବି ତାକୁ ସାରିପାରିବାନି। ତଥାପି ମୁଁ ଖଟୁଛି। କେବେ ଭାବିଛ ଏ କଥା? ତମେ କେମିତି ଭାବିପାରିଲ ସାରିକା, ପ୍ରଶାନ୍ତ ସାମନ୍ତସିଂହାର ଝିଅ ୟା ତା ଘରେ ବୋହୂ ହେଇ ରହିବ? ଯିଏ ମୋର ଷ୍ଟାଟସକୁ, ମୋର ପୋଜିସନକୁ ମ୍ୟାଚ୍ ନ କରିବ, ମୁଁ ତା ଘରେ ବନ୍ଧୁ ବାନ୍ଧିବି କାହିଁକି?
ତମେ ରିୟାକୁ କେତେ ଜାଣିଛ? ସିଏ ଯୋଉ ଟାଇପ୍ର, ତାକୁ ମ୍ୟାଚ୍ କଲା ଭଳିଆ ଗୋଟେ କ୍ୟାଣ୍ଡିଡେଟ୍ ମିଳିଲେ ତ?
ମିଳିବେ ସାରିକା, ନିଶ୍ଚୟ ମିଳିବେ। ତମେ ସେ ବିଷୟରେ ଆଦୌ ଚିନ୍ତା କରନି। ପ୍ରଥମେ ସେ ତାର ପୋଷ୍ଟ ଗ୍ରାଜୁଏସନଟା କମ୍ପ୍ଲିଟ୍ କରିଦଉ, ତାପରେ ଦେଖିବ ମୁଁ ତା ପାଇଁ ଗୋଟେ ବଢ଼ିଆ କ୍ୟାଣ୍ଡିଡେଟ୍ ଯୋଗାଡ଼ କରିଦେବି। ନହେଲେ ତମେ ମୋତେ କହିବ।
ଆଉ ତମେ ଯଦି କୌଣସି ଆଲତୁ ଫାଲତୁ ଲୋକ ହାତରେ ମୋ ପିଲାକୁ ଛନ୍ଦି ଦେଇଛ, ତାହେଲେ ମତେ ଚିହ୍ନିବ।
ଆରେ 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 ଆରେ, ତମେ ସାମାନ୍ୟ କଥାକୁ ନେଇକି ଏତେ ଟେନସନ ହଉଛ?
ଏଇଟା ତମକୁ ସାମାନ୍ୟ କଥା ଭଳିଆ ଲାଗୁଛି?
Okay, I look after the matter. ତମେ ଚାଲ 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 ଚାଲ। What is this? Be careful yaar. ଗୋଟେ ମିନିଟ୍, ଗୋଟେ ମିନିଟ୍, ବସିଲ, ବସ, ମୁଁ ଆସୁଛି। Just minute, just minute. ହାତଟା ଦେଲା, ଏମିତି ହାତ ରଖିଥାଅ। ତମେ ଏତେ ୱରିଡ୍ କାହିଁକି ହଉଛ ସାରିକା? Everything will be fine.
Fine, ତମକୁ ତମ ବିଜନେସରୁ ଫୁର୍ସତ ମିଳିଲେ ତ।
Oh, don't say like this. Huh? I do have a very good contract in the corporate world. ଆମେ ଗୋଟେ ରିୟା ପାଇଁ ଗୋଟେ ସୁଇଟେବଲ NRI ଦେଖିବା। NRI Odia ପିଲା ନ ମିଳିଲେ ବି ଆମ ପରି ଭଲ ଓଡ଼ିଆ ଘରର
ପିଲା ନିଶ୍ଚୟ ମିଳିଯିବେ।
ଆମେ ସେମାନଙ୍କ ଭିତରୁ କାହାକୁ ଦେଖିବା।
ତମକୁ ସମୟ ଥିଲେ ତ ତମେ ଦେଖିବ।
ପୁଣି ସାରିକା, କହିଲି ତ, believe my words.
ସତ କହୁଛ?
100%. Happy? Smile. Very good.
You are so beautiful.
ଥାଉ, ବେଶୀ ଆଉ ଟେକିବା ଦରକାର ନାହିଁ।
Believe me words ୟାର।
ବେଶୀ ଆଉ ଫୁଲେଇବ ନା।
ବୁଝିଲୁ ରିୟା, ଗୋଟେ ମ୍ୟାଟର ଉପରେ ତୋର ମତାମତ ଆମର ଦରକାର ଥିଲା।
ତୁ ମ୍ୟାଟରଟା କହିଲେ ସିନା ମୁଁ ମତାମତ ଦେବି।
ଗୋଟେ ନୂଆ ଝିଅ ଆମ କଲେଜରେ ଜଏନ୍ କରିଛି, ଆଉ ସେ ଚାହୁଁଛି ଆମ ଗ୍ରୁପରେ ସାମିଲ ହେବାକୁ।
ଆମ ଗ୍ରୁପରେ ସାମିଲ ହେବା ପାଇଁ ଯୋଉ ଯୋଉ ଯୋଗ୍ୟତା ଥିବା ଦରକାର, ଯଦି ତାର ଅଛି, then I don't have any problem. ସେ ଖୁସିରେ ଆମ ଟିମ୍ରେ ସାମିଲ ହେଇପାରିବ। ଏନିୱେ, ତମେମାନେ ତାର ନାଁ ଗାଁ ସବୁ କଲେକ୍ଟ କରୁଛ ତ?
ସେ କାମ କ'ଣ ଆଉ ସନମ ବାକି ରଖିଥିବ ବୋଲି ଭାବୁଛୁ?
ତ ପରମିଶନ ମିଳିନଥିଲା ତ ସେଥିପାଇଁ ସେ କହିନଥିଲା।
ଚୁପ୍, ବେଶୀ ଆଉ ଷ୍ଟାଇଲ ମାରନା। ତୁ ଷ୍ଟାର୍ଟ କର ତୋ କମେଣ୍ଟ୍ରି।
ତା ନାଁ ହେଲା ଗୀତା।
କ'ଣ ଗୀତା? ତା ବାପା ମାଙ୍କୁ ଆଉ କିଛି ନାଁ ମିଳିଲାନି? ତା ନାଁ ଯଦି ଏ କଲେଜରେ ଧରି ଡକାଯାଏ, ତାହେଲେ ଆମ କଲେଜଟା ଗୋଟେ ଆଶ୍ରମ ଭଳିଆ ଲାଗିବ। ତା ସରନେମ୍ କ'ଣ ବେ?
ତାର ସରନେମ୍ ହେଉଛି ସିହ୍ନା।
ସିଏ ଆଉ ସୋନାକ୍ଷୀ ସିହ୍ନାର ଭଉଣୀ ନୁହେଁ ତ? ତୁ ଗୋଟେ କାମ କର, ତୁ ଶତ୍ରୁଘ୍ନ ସିହ୍ନାକୁ କଲ୍ କର, ସେଥିରୁ ଜଣା ପଡ଼ିଯିବ ତାର ୱେର୍ ଆବାଉଟ୍ସ।
ତୁ ବି ନା ପାରି ହବନି ତତେ। ଶତ୍ରୁଘ୍ନ ସିହ୍ନାକୁ ଫୋନ ଲଗେଇବା କିଛି ଦରକାର ନାହିଁ, କାରଣ ତା ଘର ବିହାରରେ ନୁହେଁ, ଆମ ଓଡ଼ିଶାରେ।
ରିଅଲି? ଦେନ୍ ଆଗେ ବଢ଼।
ଭଦ୍ରକରେ ଗ୍ରାଜୁଏସନ କମ୍ପ୍ଲିଟ୍ କଲା ପରେ ହାୟର ଷ୍ଟଡି ପାଇଁ ସିଧା ଡିଆଁ ମାରିଛି ଭଦ୍ରକରୁ ଭୁବନେଶ୍ୱରକୁ।
ତା ଘର ଭଦ୍ରକ ନା ଆଉ କୋଉଠି?
ଆକ୍ଚୁଆଲି ତା ଘରଟା ଭଦ୍ରକର କୋଉ ସାରସକସା ଗ୍ରାମରେ ବୋଲି ସେ କହୁଥିଲା।
Stop it! I said stop it! ବହୁତ ହେଇଗଲା ତା ବିଷୟରେ ଡିସ୍କସନ୍, ଇନଫ୍। ତମେମାନେ ଜାଣିଛ ନା ନାଇଁ, I hate village people. ସେ ଝିଅ ଆମ ଦଳରେ କେବେ ବି ସାମିଲ ହେବନି, ମାଇଣ୍ଡ ଇଟ୍। ଗାଉଁଲିଆ ମଫସଲିଆଙ୍କୁ ମୁଁ ବହୁତ ଘୃଣା କରେ, ସେମାନେ ମୋ ପାଖ ମାଡ଼ି ପାରିବେନି। I hate village and villagers.
ବେଳେବେଳେ ଯାହାର କ'ଣ ହୁଏ ମୁଁ କିଛି ବୁଝିପାରେନି। ଗାଉଁଲି ମଫସଲ ମାନେ କ'ଣ ମଣିଷ ନୁହନ୍ତି?
ସେ କଥା ଯଦି ରିୟା ବୁଝିଥାନ୍ତା, ତାହେଲେ ସେ କ'ଣ ସେମିତି ରିଆକ୍ଟ କରିଥାନ୍ତା?
ହାଇ ସୋସାଇଟିର ହାଇ ଫାଇ କଥା ତାର, ମଡର୍ଣ୍ଣ ସିଭିଲାଇଜେସନର ଭୂତଟା ତା ମୁଣ୍ଡରେ ସବାର ହେଇଛି।
ବେଳେବେଳେ ଏମିତି ଆଟିଚ୍ୟୁଡ୍ କେତେ ହାର୍ମଫୁଲ୍ ହୁଏ, ରିୟା ବୋଧେ ସେ କଥା ଜାଣିନି।
ଏମିତି କାହିଁ କହୁଛ? Riya is your friend ୟାର। ତାକୁ କଷ୍ଟ ହେଲେ କ'ଣ ଆମକୁ କଷ୍ଟ ହଉନି? ମୁଁ ଭାବୁଛି ହାଇ ସୋସାଇଟିର ଭୂତଟା ଯଦି ତା ମୁଣ୍ଡରୁ କାଢ଼ିଦେବା, ତାହେଲେ ଗୀତା ଆମ ଟିମ୍ରେ ସାମିଲ ହେଇପାରିବ।
କୁଆଡ଼େ ଗଲା ସେ ଚଣ୍ଡୀ?
କେଜାଣି କୁଆଡ଼େ ଯାଇଥିବ।
ତୁ ଟିକେ ଫୋନ୍ କରୁନୁ।
ମୋ ମୋବାଇଲରେ ବାଲାନ୍ସ ନାହିଁ, ତୁ ଟିକେ ଫୋନ୍ କର ନା।
ମୋବାଇଲ ଯଦି ବାଲାନ୍ସ ନାହିଁ ତାହେଲେ ମୋବାଇଲ ରଖିଛୁ କାହିଁକି? ଫୋପାଡ଼ି ଦଉନୁ।
ହ୍ୟାଲୋ।
ହ୍ୟାଲୋ ସାରିକା, ମୁଁ ଶାରଦା କହୁଛି।
ଶାରଦା, ବହୁତ ଦିନ ପରେ ମୋ କଥା ଆଜି ମନେ ପଡ଼ିଲା। କେମିତି ଅଛୁ?
ବାସ୍, ଆଜ ୟୁଜୁଆଲ, ଘଷା ପିଟା ଲାଇଫ ରୁଟିନ ଭିତରେ ସମୟ ଏମିତି ଗଡ଼ି ଚାଲିଛି। ଆଚ୍ଛା, ତୋ ଖବର କଣ?
ସେମିତି କିଛି ନୂଆ ଖବର ନାହିଁ ମ। ହଁ, ଏଇ କିଛି ଦିନ ତଳେ ଓଡ଼ିଶା ଲେଡିଜ ଆସୋସିଏସନର ଗୋଟେ ଜେନେରାଲ ବଡି ଇଲେକ୍ସନ ହେଇଥିଲା, ଆଉ ମୁଁ ତାର ଜେନେରାଲ ସେକ୍ରେଟାରୀ ହେଲି।
ହଁ, ବାह, congratulation.
Thank you.
By the way, ତୋ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲା?
ଡକ୍ଟର ସୁପ୍ରିୟା ମହାପାତ୍ର।
ସେ I specialist ଯେ ନିଜେ ମୋଟା କାଚର ଚଷମା ପିନ୍ଧେ?
ହଁ, ସେଇ ସେଇ।
ଭଲ ହେଇଛି ହାରି ଯାଇଛି, ନିଜ ଆଖି ତ ଖରାପ, ଅନ୍ୟକୁ ଦେଖିବ କେମିତି?
ତୋର ଯୋଉ କଥା ନା, ଛାଡ଼ ଛାଡ଼। କଣ ପାଇଁ ଫୋନ କରିଥିଲୁ କହ? କିଛି ଗୋଟେ କାରଣ ନଥିଲେ ତୁ ତ କାହାକୁ ଫୋନ କରୁନା।
ଏଇ, ସେମିତି କହିବୁନି। ତୋ କଥା ୱିଡ୍ର କର, ନହେଲେ ମୁଁ ଫୋନ ରଖିଲି।
ହେଲା ବାବା, ସରି। ଏଥର ଖୁସ୍? କହ, କଣ ପାଇଁ ଫୋନ କରିଥିଲୁ?
ତୁ ସ୍ୱାମୀ ଅଭୟାନନ୍ଦଙ୍କ ନାଁ ଶୁଣିଛୁ?
ଶୁଣିଲା ଶୁଣିଲା ପରି ତ ଲାଗୁଛି। କାଇଁ, କଣ ହେଲା କି?
ସେ ଆମ ଘରକୁ ଆସୁଛନ୍ତି। ବହୁତ ବଡ ସାଧୁ, ଜ୍ୟୋତିଷ ଶାସ୍ତ୍ରରେ ଅଗାଧ ପାଣ୍ଡିତ୍ୟ। ଜାଣିଛୁ, ଆଧ୍ୟାତ୍ମିକ ଶକ୍ତି ବଳରେ ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି। ସେ କନ୍ୟାକୁମାରୀ ଯାଉଥିଲେ, ମୁଁ ଆମ ଘରକୁ ନିମନ୍ତ୍ରଣ କରିଛି।
ଥାଉ ଥାଉ, ବେଶୀ ଆଉ ପବ୍ଲିସିଟି କରନା। କମ୍ ଟୁ the point, କଣ କହିବାକୁ ଚାହୁଁଛୁ କହ।
ମୋର ପରମ ସୌଭାଗ୍ୟ ଯେ ସ୍ୱାମୀଜୀ ନିମନ୍ତ୍ରଣ ରକ୍ଷା କରି ଆମ ଘରକୁ ଆସିଛନ୍ତି। ସେଇଠି କିଛି ସମୟ ଆମ ଘରେ ରହିବେ। ମୁଁ ବି ଚାହୁଁଛି ତୁ ବି ଆସେ, ସ୍ୱାମୀଜୀଙ୍କ ଆଶୀର୍ବାଦ ଲାଭ କର, ତୋ ମଙ୍ଗଳ ହବ।
ଓକେ ଓକେ, ଏତେ କରି କହିଲୁଣି ଯେତେବେଳେ ଯିବାକୁ ତ ପଡିବ।
ସିଓର?
ଆରେ କହିଲି ପରା ଆସିବି।
ଓକେ ଓକେ ଓକେ, ରଖିଲି, ବାଏ।
ସ୍ୱାମୀ ଅଭୟାନନ୍ଦ, ଭେଟିବି ତ ନିଶ୍ଚୟ।
ଦେଖାଯାଉ ସେ ମୋ ମନର ସନ୍ଦେହକୁ ଦୂର କରିପାରୁଛନ୍ତି କି ନାହିଁ।
ସ୍ୱାଭିମାନ।